ଓକେ ପିଲାମାନେ, ଏବେ ଆମେ 3 ନମ୍ବରକୁ ଦେଖିବା। ପିଲେ, 3 ନମ୍ବରରେ କ'ଣ ଲେଖା ଅଛି ଦେଖ। ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣର ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଅର୍ଥାତ୍ ଏଠି ଯେଉଁ କୋଣ ଗୁଡ଼ିକ ଦିଆହେଇଛି, ୟାକୁ ଆମକୁ ପରିବର୍ତ୍ତନ କରିକି କାହା କାହା ମଧ୍ୟକୁ ଆଣିବାକୁ ପଡ଼ିବ ନା 0 ଡିଗ୍ରୀରୁ 45 ଡିଗ୍ରୀ, ୟା ଭିତରେ ଯେକୌଣସି କୋଣ ଗୋଟେ ହେବ। 1 ହେଇପାରେ, 5 ହେଇପାରେ, 30 ହେଇପାରେ, 35 ହେଇପାରେ, କିଛି ବି ଗୋଟେ କୋଣ ହେଇପାରେ। ଠିକ୍ ଅଛି। ଏବେ ଆମେ ସିଧାସଳଖ ଫାର୍ଷ୍ଟ ଆଇକୁ ଯିବା। ବୋଲେ ଫାର୍ଷ୍ଟ ଆଇରେ କ'ଣ ଲେଖା ଅଛି ଦେଖ। ଲେଖା ଅଛି cos 85 degree plus cot 85 degree. Okay, ୟାକୁ ଆମେ ପରିବର୍ତ୍ତନ କରିବା। କେମିତି ପରିବର୍ତ୍ତନ କରିବା? ମୁଁ ତୁମକୁ ଆଗରୁ କହିଥିଲି, ଯେତେବେଳେ ଡିଗ୍ରୀ କୋଣର ପରିମାଣଟା ଆମକୁ କ'ଣ ଦିଆହେଇଥିବ ନା 90ରୁ ତଳକୁ ଦିଆହେଇଥିବ, ଆମେ କେଉଁ ସୂତ୍ର ପକାଇବା? 90 ମାଇନସ୍ ଥିଟାର। କେଉଁ ସୂତ୍ର ପକାଇବା? 90 ମାଇନସ୍ ଥିଟାର। ତାହେଲେ ଏଠି ଲେଖିବା, ସେଇଆ ଲେଖିବା, କସ୍ 90 ମାଇନସ୍। ଆଚ୍ଛା ପିଲେ, 90 ଡିଗ୍ରୀରୁ କେତେ ମାଇନସ୍ କଲେ ଆମେ 85 ପାଇବା? 5। ଏଠି ଲେଖିବା 5 ଡିଗ୍ରୀ। ଓକେ, ପ୍ଲସ୍ ସେମିତି ଏଠି ଲେଖିବା cot 90 minus 5 degree. Clear ହେଲା? ବୁଝିଗଲ? ଏବେ ଆମେ ଯିବା ଫର୍ମୁଲାକୁ। ଆମେ ଜାଣିଛେ କ'ଣ ନା cos 90 minus theta is equal to sin theta. ତେଣୁ ଏଠି ଲେଖିବା cos 90 minus 5 degree is equal to କ'ଣ ହେବ ନା sin 5 degree. Okay, plus ଜାଗାରେ ପ୍ଲସ୍ ଦେବା। ସେମିତି ସୂତ୍ର କଟ୍ର ଜାଣିଛେ କ'ଣ ନା cot 90 minus theta is equal to tan theta. ତେଣୁ ଆମେ ଏଠି ଲେଖିବା କ'ଣ ନା cot 90 minus 5 degree is equal to tan 5 degree. Clear ପିଲେ? ବୁଝି ହେଇଗଲା? ଏଠି 85 ଡିଗ୍ରୀ ଥିଲା, ଏଠି ବି 85 ଡିଗ୍ରୀ ଥିଲା, ଏଠି 5 ଡିଗ୍ରୀ 5 ଡିଗ୍ରୀ ହେଲା, that means 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ହେଲା। ଓକେ, ଫାର୍ଷ୍ଟ ନମ୍ବର ବୁଝି ହେଇଗଲା। ଦେନ୍ ସେମିତି ସେକେଣ୍ଡ ନମ୍ବରକୁ ଯିବା। ହେଲେ ସେକେଣ୍ଡ I କ'ଣ ଲେଖା ଅଛି ଦେଖ। ଲେଖା ଅଛି sin 75 degree plus tan 75 degree. Okay ପିଲେ, ବୁଝି ହେଇଗଲା? ୟାକୁ ଆମେ କ'ଣ କରିବା ନା 90 ମାଇନସ୍ ଥିଟା ସୂତ୍ରରେ କନଭର୍ଟ କରିବା, କାରଣ 75ଟା 90ରୁ କମ୍ ଅଛି। ଏଠି ଲେଖିବା ଆମେ ସେୟା ସାଇନ୍ 90 ମାଇନସ୍। ଆଚ୍ଛା, 90ରୁ ଆମେ କେତେ ମାଇନସ୍ କଲେ ଆମକୁ 75, 75 ମିଳିବ ନା 15। ତାହେଲେ ଏଠି ଲେଖିଦେଲେ ଏଇଆ, ପ୍ଲସ୍ ସେମିତି ଲେଖିବା tan 90 minus 15 degree. Okay, ଏବେ ସାଇନ୍ 90 ମାଇନସ୍ ଥିଟାର ସୂତ୍ର ଆମେ ଜାଣିଛେ କ'ଣ ନା sin 90 minus theta is equal to cos theta. ତେଣୁ ଏଠି ଲେଖିବା କ'ଣ? ଲେଖିବା sin 90 minus 15 degree is equal to cos 15 degree. Okay, plus ଜାଗାରେ ପ୍ଲସ୍ ଦେବା। ସେମିତି tan 90 minus theta ସୂତ୍ର ଲେଖିବା ଏଠି, tan 90 minus theta is equal to cot theta. ତେଣୁ tan 90 minus 15 degree is equal to କ'ଣ ହେଇଯିବ ନା cot 15 degree. Okay, ତାହେଲେ 15 ଡିଗ୍ରୀ ହେଲା, ଏଠି ମଧ୍ୟ 15 ଡିଗ୍ରୀ ହେଲା, ଥିଲା 75 ଡିଗ୍ରୀ। ଓକେ, କାହା କାହା ଭିତରେ ହେଲା ନା 0ରୁ 45 ଡିଗ୍ରୀ ଭିତରେ ହେଲା। ଓକେ, ବୁଝିଗଲା? ଦେନ୍ ଥାର୍ଡ଼ ଆଇକି ଯିବା। ହେଲେ ଥାର୍ଡ଼ I କ'ଣ ଲେଖା ଅଛି ଦେଖ। ଲେଖା ଅଛି କ'ଣ ନା cot 65 degree tan 49 degree. Okay, ତାହେଲେ ଏଠି ଲେଖିବା ସେୟା, ଲେଖିବା cot 65 degree plus tan 49 degree. ଯେହେତୁ ଏ ଦୁଇଟା ଯାକ ଡିଗ୍ରୀ 90 ତଳେ ଅଛି, ଆମେ କାହାର ସୂତ୍ର ପକାଇବା? 90 ମାଇନସ୍ ଥିଟାର। ଏଠି ଲେଖିବା ସେୟା, ଲେଖିବା କଟ୍ 90 ଡିଗ୍ରୀ ମାଇନସ୍। ଆଚ୍ଛା ପିଲେ, 90ରୁ ଆମେ କେତେ ମାଇନସ୍ କଲେ 65 ପାଇବା? ତମେ ଚିନ୍ତା କରି କୁହ। 25 ଡିଗ୍ରୀ। କ୍ଲିଅର୍ ହେଇଗଲା? ବୁଝି ହେଇଗଲା? ପ୍ଲସ୍ tan 90 degree minus. ଆଚ୍ଛା ପିଲେ, tan 90ରୁ ଆମେ କେତେ ମାଇନସ୍ କଲେ 49 ପାଇବା ନା 41 ଡିଗ୍ରୀ। ଓକେ ପିଲେ, ବୁଝି ହେଇଗଲା? ଦେନ୍ ଏଠି ଆମେ ଫାଷ୍ଟ କନଭର୍ଟ କରିବା ୟାକୁ।
ଆମେ ଯେହେତୁ 90 ମାଇନସ୍ ଥିଟାର ସୂତ୍ର ପକେଇଛେ, ଲେଖିବା ଏଠି କ'ଣ ନା cot 90 minus theta is equal to କ'ଣ? Tan theta. ତେଣୁ cot 90 minus 25 is equal to କ'ଣ ହେଇଯିବ ପିଲେ? Tan 25 degree. Okay, plus ଜାଗାରେ ପ୍ଲସ୍ ସାଇନ୍ ଦେବା। ତାପରେ ଏଠି ଲେଖିବା କ'ଣ ନା tan 90 minus 41 degree। ତାହେଲେ tan 90 minus theta is equal to କ'ଣ? Cot theta. Tan 90 minus 41 degree is equal to କ'ଣ ହେଇଯିବ? Cot 41 degree. ଇଏ ହେଲା ତୁମର ଆନ୍ସର୍। 3 ନମ୍ବର ବୁଝି ହେଇଗଲା। ଦେନ୍ ଆମେ ପୁଣି କ'ଣ କରିବା? 4 ନମ୍ବରକୁ ଯିବା। ଓକେ,